ଡାକ, ତମେ ଏଇଠି ଡାକ। ତମେ ହେଲେ ଆମ ଜୟ, ଆମେ ତମକୁ କିଛି କହିବୁ। ତମେ ଆମ ଭାଇନା, ଆମେ ତମକୁ କିଛି କହିପାରିବୁନି। ତମେ ଏଇ ମାତୁଛୁ ଦିଟାକୁ ଡାକ ଏଇଠି। ତମେ ସେଇ ଯାଇ ଆଉ କିଏ ପାଣି? ତମେ କିଏ? ତମେ ଯାଇ ଏସବୁ ଡାକ। ଆଉ କେତେ ପଇସା ଖାଉଛ ସେଇଠୁ? ଆଉ ତମେ ଏଠୁ ଗଲ ଭାଇ, ହାତ ଯୋଡ଼ି କହୁଛୁ, ଯାଅ ନହେଲେ ମିସ୍ ବାହାର କରିବୁ ହେଲା। ଭାଇନା, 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 ପ୍ଲିଜ ତମେ ଯାଅ ଭାଇନା, ପ୍ଲିଜ ତମେ ଯାଇ ଏଇଠୁ ତମେ ଡାକ।
4 ଦିନ ହେଲା ପାଣି ବିଲକୁଲ ଯାଉନି। ପାଣି ଟ୍ୟାଙ୍କର ବି ପଠାଉନାହାନ୍ତି। ଘରମାନଙ୍କରେ ପାଣି ନାହିଁ, ବହୁତ ଅସୁବିଧା। ଆମେ ତ ବିଲ୍ ଦେଉଛୁ, ପାଣି ଟିକେ ସଫିସିଏଣ୍ଟ ଛାଡ଼ିଲେ ଆମେ ଭଲ ହୁଅନ୍ତା। 4 ଦିନ ହେଲା ବିଲକୁଲ ପାଣି ନାହିଁ କି ଟ୍ୟାଙ୍କର ବି ଦେଉନାହାନ୍ତି। ଆମେ ଆଜି ଆସିକି ଅଫିସରେ ବସିଛୁ। ଆଉ ପର୍ଯ୍ୟନ୍ତ ପାଣି ନଦେବେ ଆମେ ଏଠୁ ଯିବାର ନାହିଁ। ଡେଲି 10 ମିନିଟ୍ ପାଣି ଦିଅନ୍ତି, କିନ୍ତୁ 4 ଦିନ ହେଲା ବିଲକୁଲ 10 ମିନିଟ୍ ଦେବାର ବି ନାହିଁ। ଆଉ କ'ଣ ଅସୁବିଧା ହେଇଛି ଆମେ ଜାଣିନୁ। ତଳ ଯାକେ ପାଣି ଆସୁଛି, ଟିକେ ତଳ ଯାକେ ଆସୁଛି, କିନ୍ତୁ ଆମ ଏଇ ଉପର ପାହାଡ଼ଟାରେ ବିଲକୁଲ ପାଣି ଆସୁନି। ତଳ ଯାକେ ପାଣି ଆସୁଛି। ତଳୁ ଆମେ ଉଠାଣି ଉଠିକିରି ପାହାଡ଼ ଉପରକୁ ପାଣି ନେଇ ଆସିପାରିବୁନି। କିନ୍ତୁ ଟ୍ୟାଙ୍କର ବି ଯାଉନି। ଆଗରୁ ବି ଟ୍ୟାଙ୍କର ପଠାନ୍ତି, ହେଲେ ଏବେ ବି ଟ୍ୟାଙ୍କର ବି ଦେଉନାହାନ୍ତି। 4 ଦିନ ହେଲା ପାଣି ଟ୍ୟାଙ୍କର ବି ପଠାଉନାହାନ୍ତି। ପାଣି ଲାଗି ବହୁତ ଅସୁବିଧା। 4 ଦିନ ହେଲା ଆମେ ଜଣଉନୁ କ'ଣ ସେ କହୁଛନ୍ତି ଏମିତି ହେଇନଥିଲା, ଲାଇନ୍ କଟିଛି। ଲାଇନ୍ ଆମେ ପଚାରୁଛୁ ଯେ ପାଣି ଆସିବ ନା ଆସିବ, ପାଣି ଲୋଡ଼ ହେଲେ ଟାଙ୍କି ଆସିବ। 3-4 ଦିନ ହେଲା ଏମିତି ବନ୍ଦ ହେଇଛି, କିନ୍ତୁ ଏତେ ଦିନ କେବେ ବନ୍ଦ ହେଇନଥିଲା, ଏଥର ଫାଷ୍ଟ। ଆମେ 4 ଦିନ ଆଉ ଅପେକ୍ଷା କଲୁ, କହିଲୁ କାଳେ ଆସିବ ସନ୍ଧ୍ୟାରେ, କାଳେ ଆସିବ, ଅପେକ୍ଷା କଲୁ, ପାଣି ଆସିଲାନି। 4 ଦିନରେ ଆଜି ଆସିକି ଅଫିସ୍ ପାଖରେ ବହୁତ ଅସୁବିଧା। ଆମେ ବଳରାମ ମନ୍ଦିର ପାଖରୁ ଯାଇକିରି ପାଣି ବୋତଲ ଆଣୁଛୁ। କିଏ 5 ଟଙ୍କା ମିଲ୍ ଖାଉଛନ୍ତି, କିଏ ଚୁଡ଼ା ଖାଉଛନ୍ତି, ଜଳଖିଆ ଖାଉଛନ୍ତି, ଏମିତି କରିକି ଭାତ ରୋଷେଇ ବି 2 ଦିନ ହେଲା ହେଇନି। ଏଇଠି ବସିବୁ, ଏଇଠି ବସିବୁ, ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଠୁ ଯିବାର ନାହିଁ।
ଆମ ଘର ତଳେ ନିଜ ଘର ପାଖରେ ବି PHD ଅଫିସ୍ ଥିବାରୁ ଯେହେତୁ ଆମେ ବି ଘର ପାଣି ପାଇପାରୁନୁ, କିନ୍ତୁ ଆମେ ପୁରୁଷ ଲୋକ ଆମେ ବାହାରକୁ ପଳେଇବୁ, କିନ୍ତୁ ସ୍ତ୍ରୀ ପିଲା ଛୁଆ ସେମାନେ ଲେଡ଼ିଜ୍ ଲୋକ ସେମାନେ ପାଣି ପାଇଁ ଯିବେ କୁଆଡ଼େ? 4 ଦିନ ପାଣିର ଅଭାବ ଏଠି ରହୁଛି। 4 ଦିନ ହେଲା ଆମେ ପାଣି ପାଉନୁ, ଦାନ୍ତ ଘଷିବାକୁ ପାଣି ନାହିଁ। ଯାଇକି ଫୋନ୍ କଲେ ସେ କହୁଛି ଆମେ ନିତ୍ୟକର୍ମ ସାରିକି ଯାଉଛୁ। ମାନେ ସେମାନେ ତ ଏସିରେ ରହିଲେ, ସେମାନେ କ'ଣ ଜାଣିବେ? କିନ୍ତୁ ଆମେ ଏଇଠିକା ଲୋକ, ଆମେ ସ୍ଥାୟୀ ବାସିନ୍ଦା କି ଆମେ ପାଣି ଟୋପାଟେ ପାଉନୁ। ପାଣି ପାଇଁ ଆମର ବହୁତ ଅସୁବିଧା। ସକାଳେ 15 ମିନିଟ୍ ଟାଇମ୍ ଦେଉଛି, ମାସକୁ ମାସ ମିଟର ବସେଇଛନ୍ତି। ମିଟର ବିଲ୍ ଦିନ ଆମଠୁ ପ୍ରତ୍ୟେକ ମାସରେ ସବୁ ମାସରେ ପ୍ରତ୍ୟେକ ମିଟର ବିଲ୍ ଅନୁସାରେ ବିଲ୍ ଦେଇ ଦିଆହେଉଛି, କିନ୍ତୁ ପିଇବାକୁ ଆମେ ପାଣି ପାଉନୁ। ଆମେ ସେଇଥିଲାଗି ଆମେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଏଇଠିକି JE SDO ନ ଆସିଲେ, ତାର ସ୍ଥାୟୀ ପ୍ରତିଶ୍ରୁତି ନଦେଲେ ଆମେ ଏଇଠୁ ଆଉ ଉଠିବୁ ନାହିଁ। ଆମେ ଆଜି ଏଇଠି ଦିନ ଯାକ ବସି ରହିଲୁ। JE SDO ଆସିକିରି ଏଇଠି ପ୍ରତିଶ୍ରୁତି ଦେବେ, ପ୍ଲସ୍ ସକାଳେ ଆଉ ସନ୍ଧ୍ୟାବେଳେ ଦିନ ବେଳକୁ ଦିନକୁ 2 ଥର ପାଣି ଦେଲେ ଆମେ ଚିରଉପକୃତ ହେବୁ। ତାଙ୍କ ସହିତ ଆମେ ସେତିକି ପାଣି ଆମେ ଦେବୁ, ଆମେ ପାଣି ଅନୁସାରେ ଆମେ ବିଲ୍ ଅନୁସାରେ ପଇସା ଦେଉଛୁ, ସେତିକି ଭାରି ହଇରାଣ ହେଉଛୁ।
ଢେଙ୍କାନାଳ ସହରରେ ସବୁବେଳେ ପାନୀୟ ଜଳର ସମସ୍ୟା। ଆଉ ସେଥିରେ ମୋର ଯେଉଁ ୱାର୍ଡ଼ଟି ଅଛି ଚାନ୍ଦମାରି ସାହି, ସାହିରେ ପାହାଡ଼ ତଳେ ଯେହେତୁ ସାହିଟା, ବସ୍ତିଟା ଟୋଟାଲ ପାହାଡ଼ ତଳେ ଏବଂ ଢେଙ୍କାନାଳ ସହରର ସବୁଠୁ ଉଞ୍ଚା ଜାଗାରେ, ତେଣୁ ଏଠି ସମସ୍ତେ PHD ପାଣି ଉପରେ ନିର୍ଭର କରନ୍ତି। କାରଣ ଆଙ୍କର ଅଲ୍ଟରନେଟ୍ କିଛି ଆଉ ସୁବିଧା ନାହିଁ, ନା ନଳକୂଅ ଅଛି ନା କୂଅ ଅଛି। ତେଣୁ 4 ଦିନ ହେଲା କଣ୍ଟିନ୍ୟୁଅସଲି ପାଣି ଠିକ୍ରେ ନ ଆସିବା ଏବଂ ଏଠି ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ ନ ଜାଣିପାରିବା, ଏଇଟା ହେଉଛି ଦୁଃଖଦାୟକ ଯେ ନିଜ ଅଫିସ ପାଖରେ ଯଦି ସାହିରେ ଯଦି ଏଇ ଅସୁବିଧା ହେଉଛି, ତାହେଲେ ଅନ୍ୟ ୱାର୍ଡ଼ ଗୁଡ଼ିକର ଅବସ୍ଥା କ'ଣ ହେଉଥିବ? ସେମାନେ ପାଣି ଅଲ୍ଟରନେଟ୍ ବ୍ୟବସ୍ଥା କରିବା କଥା, ଟ୍ୟାଙ୍କରରେ ପାଣି ଯୋଗାଇବା କଥା, ଯେହେତୁ ପାଣି ଆସିନି। ତାହା ନକରି ସମସ୍ତ ଅଧିକାରୀ ସେମାନେ ତାଙ୍କର ତାଙ୍କ ବାଟରେ। ତେଣୁ ସାହି ଲୋକ ଯେତେବେଳେ 4 ଦିନ ହଇରାଣ ହେଲେ, ବାଧ୍ୟ ହୋଇକରି ଆସିକରି ସକାଳୁ PHD ଅଫିସ ଆଗରେ ବସିଛନ୍ତି ଯେ ପାଣିର ଗୋଟେ ସ୍ଥାୟୀ ସମାଧାନ ନିହାତି ଦରକାର। କାରଣ ସବୁବେଳେ ଚାନ୍ଦମାରି ସାହିରେ ଏଇ ଅସୁବିଧା ହେଉଛି, ପାଣି ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ତ ସେଇଆ କହୁଛି ଯେ ଏଠି ଯଦି ସେମାନେ ସାହି ଗୋଟେ ଛୋଟ ସାହି 400 500 ଫ୍ୟାମିଲି ଯଦି ଏଇଠି ପାଣି ଠିକ୍ରେ ଲୋକ ପାଉନାହାନ୍ତି, ତାହେଲେ ସହରର ଅବସ୍ଥା କ'ଣ ହେଉଥିବ ଏଥିରେ ସହଜରେ ଆମେ ଅନୁମାନ କରିପାରିବା। ଢେଙ୍କାନାଳ ସହରରେ କହିଲି ପରା ପାନୀୟ ଜଳର ସମସ୍ୟା ବହୁତ। ପୂର୍ବ ବିଜେଡ଼ି ସରକାର ସମୟରେ 100 କୋଟି ଟଙ୍କାର ଯେଉଁ ମେଗା ପ୍ରକଳ୍ପ ହେଇଥିଲା, ତାକୁ ବି ବିଜେପି ସରକାର ଆସିବାର 2 ବର୍ଷ ବିତିଗଲାଣି, ତାର ଗୋଟେ ସମାଧାନ କରିପାରିଲାନି। ସହରକୁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଠିକ୍ରେ ଚାଲିପାରିଲାନି, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରିଲାନି। ଆଉ ପାଣି ପାଇଁ ସମସ୍ତେ ଡହଳ ବିକଳ ହେଉଛନ୍ତି, ସେଥିରେ ଆମ ଚାନ୍ଦମାରି ସାହି ବାଦ ପଡ଼ିନି। ଆଜି ଏଇ ଅସୁବିଧାରେ ପଡ଼ିକିରି ସେମାନେ PHD ଅଫିସକି ଘେରାଉ କରିକି ରଖିଛନ୍ତି। ଆଉ।